ପ୍ରମାଣ ହେଇଛି କି ହୁଅନି? ବାଡ଼ି ଧରିକି ଲେଡ଼ିସଟାକୁ ଅଟକେଇ ଦେବ ତମେ, ନାଇଁ? ସେ କହୁଛି ମୋର ଛୋଟ ଛୁଆଟା ୱେଟ୍ କରିଛି, ତମେ ବାଡ଼ି ଧରି ତାକୁ ଅଟକେଇ
ମାଟା ଯାଉଛି, ତାର ଛୋଟ ଛୁଆଟା କ୍ଷୀର ଖାଇବ ବୋଲି ଅପେକ୍ଷା କରିଛି। ଏତେ ତମର ମନେ ଇଏ ଦିଦି।
ଭାବୁଛ ଆମେ ପୋଲିସ କିଛି କରିପାରିବୁନି, ନାଇଁ କି? ତମେ ଏଠି ରାସ୍ତାଟା ବନ୍ଦ କରିଛ। ଆମେ ତମକୁ ତମର ରେସପେକ୍ଟ ଦେଇକି ତମକୁ କହୁଛୁ। ୟା ମାନେ ନୁହେଁ ଯେ ପୋଲିସ ଏଠି ତମକୁ ଡରିକି ଅଟକେଇଛି।
ଗୁଣ୍ଡାଗର୍ଦି କରିବ ନା କଣ? ଆଇନ ପୁରା ପଳେଇଗଲା କୁଆଡେ?
लीला बेसी दूर जाएंगे।
नहीं तो गाइस, देख सकते हैं यहाँ पर स्ट्राइक की वजह से बस वगैरह सब रुक चुका है।
वाह, क्या बोलते हैं वो।
तो यहाँ पे पूरा रास्ता सुनसनाट हो चुका है।
और जाएंगे।
ये मारामारी करेंगे।
ମାନେ ଆମର ଟିକେ ବୁଝିବାର ମାନେ ଟିକେ ଭୁଲଭାଲ ହେଇଛି। ଆମେ କହୁନୁ ଯେ ଆମେ ପୁରା ଠିକ କି ଆପଣମାନେ ଭୁଲ।
ନାଇଁ, ଆପଣ ଆରେଷ୍ଟ କରିବା ପରବର୍ତ୍ତୀ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଆଙ୍କ କହୁଛି ମଦଟାକୁ ଆପଣ ସେ ଇଲାକାରେ ଆଉ ବେହେରା ସାର୍ ଆମେ ସାଲେପୁର ସେ ମଦଟା ବନ୍ଦ କରନ୍ତୁ।
ସାମ୍ନାରେ ଯିଏ ବି ହାବୁଡ଼ରେ ପଡ଼ିବ, ଆମେ ନିଷ୍କୃତ ବାଡେଇବୁ। ଆପଣଙ୍କ କଥା ଆଉ ତାପରେ ଶୁଣିବୁ ନା, କେସ୍ ଫେସ୍ କୌଣସି କଥା ଶୁଣିବୁ ନା। ଯାହା ଧରିବୁ ବାଡେଇବୁ।
ଏମିତି ହେବା ଦ୍ୱାରା ପାଣ୍ଡି ବାବୁ କହିଲେ ନହେଲେ ଆମେ କାଲି 7ଟାରେ ଏବେ ଯାହା ବି ହେଇଛି ହେଇଯାଇଛି, ପୋଲିସ
ହେଇଯାଇଛି ମାନେ କେମିତି ହେଇଗଲା ସାର୍? କେମିତି ହେଇଗଲା? ତା ଭିତରେ କିଛି ଡିସିପ୍ଲିନାରୀ ଆକ୍ସନ ନିଆହବ କଥା ନା ନିଆହବ କଥା ନୁହେଁ?
ବାହାର ଲୋକ କିଏ ଯାଇକି ନେଇକି ଥାନାରୁ ପଳେଇ ଆସିଲା, ଏଇଟା ଗୋଟେ ସମ୍ଭବପର କଥା?
ସଲ୍ୟୁସନ କଣ? ମୁଁ ସଲ୍ୟୁସନ, ଆପଣଙ୍କୁ ଯିଏ ଇନଫର୍ମ କଲା ସବୁ ନର୍ମାଲ ଅଛି, ଆପଣ ଛାଡ଼ି ଦିଅନ୍ତୁ। ଇଏ ତ ସେଇ କଲପ୍ରିଟ, ଆପଣ ତାକୁ ଧରନ୍ତୁ।
ଜଣିଏ କୁହ।
ହଁ, କୁହ।
ବେଶୀ ହାଉ ହାଉ।
ତମେ କଣ ଚାହୁଁଛ କହୁନ? କୁହ, ଆଉ ଥରେ କହିଲ। ଯିଏ ହେଲେ ଜଣେ କୁହ। ହଁ, କୁହ, ଯିଏ ହେଲେ ଜଣେ କହୁ।
ସେମାନେ ଯାହା କହିବେ ରହିବେ, କେମିତି ମଣିଷ ହେବେ, ତାହାର ବଂଶ କରିବେ।
କାହିଁକି ଆମେ କହିଛୁ ନା।
ଜଣେ କହୁଛି।
ଛାଡ଼ିଛନ୍ତି ସେମାନଙ୍କୁ ଆମେ ତାଙ୍କୁ ଆମେ ଜେଲ୍ ଦେବୁ।
ମାରିକି ନାଳରେ ବସେଇ ଦେଇଛନ୍ତି। ଆରେ ଆମେ ଖୋଜି ନାଳରେ ଖୋଜି ଖୋଜି ଯିବା ଅବସ୍ଥାରେ ସେଠି ଫୋନ୍ ଆସିଲା। ତାର ଆମେ ଆସିଲା ବେଳକୁ ସେ ଫାୟାର ଅଫିସ ଗାଡ଼ି ଡାକି ଫୋନ୍ କରିକି ତାପରେ ତାକୁ ପଠେଇ ଦେଇଛନ୍ତି। ଆମେ ଅଧା ବାଟରୁ ତାଙ୍କ ସାଙ୍ଗରେ ଗାଡ଼ିରେ ବସିଗଲୁ। ଆଉ ସେଠି କିଛି ସମୟ ରହିଗଲେନି, ଆମେ ତାଙ୍କୁ ଡାଇରେକ୍ଟ ପଠେଇଦେଲୁ। ଆମେ ଅଧା ବାଟ ଗାଡ଼ି ତାଙ୍କୁ
ମାରିଛନ୍ତି ବୋଲି କଣ ଅଭିଯୋଗ ଆସୁଛି? କଣ ପାଇଁ ସେ ମାରିଛନ୍ତି ବୋଲି ଅନୁମାନ କରୁଛନ୍ତି?
ତା ବାଡ଼େଇ ମାରିଛନ୍ତି।
ତା ପାଟି ଫାଟରୁ ବ୍ଲଡ ତା ପାଟି ଫାଟରୁ ବ୍ଲଡ ବାହାରୁଛି, ତା ଆଖି ପତା ଫାଟୁଛି।
ବୁଡ଼ି ମଲା।
କିଛି ସତର୍କତା ଥିଲା କି?
ହଁ, ଥିଲା।
ହଁ ଆଜ୍ଞା, ଦେଲା ଛେଳି କେସ୍।
ସେ ତା ଛେଳି ସେ ଗୋଟେ ପାଳିବାକୁ ନେଇଥିଲେ। ବାପା ସେଠୁ ତାକୁ ମାଗିବାରୁ ସେ ଛେଳି ଟୋଟାଲ ଦେଲେନି। ଯଦି ଦେଲେନି, ତାପରେ ବାପା ମାଗି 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 ସେ ମାଗି ଦେଖିଲା, ଦେଲେନି। ତାପରେ ସେଠୁ ବାପା ସେଠୁ ଚାଲିଗଲେ। ବାପା ଚାଲିଗଲେ, ଭାଇ ସେଠୁ ଆସି, ଭାଇ ସେଠୁ ଜାଣିଲା, ଭାଇ ସେଠୁ କହିବାରୁ ଭାଇ ଯେମିତି କହିଛନ୍ତି, ତାପରେ ସିଏ ବି ସେ ଭାଇ କଥା ଶୁଣିଲେନି। ଥରେ ଦୁଇଥର ହେଇଛି। ତାପରେ ସେଠୁ ଭାଇ ଏବେ ଯାଇଥିଲେ କହିବା ପାଇଁ, ତାପରେ କହିବାରୁ ଭାଇ ସେଠୁ କହିଛନ୍ତି, ତାର ଯୁକ୍ତି ରହିଛି। ଆମର ଦାବି ପୂରଣ ହେବା ଦରକାର, ଆମ ନ୍ୟାୟ ଦରକାର, ଆମ ଦରକାର।
ଆରେଷ୍ଟ ଦରକାର ଆମର। ଆରେଷ୍ଟ ଦରକାର। ଆମ ଛୁଆ ପିଲା କେମିତି ଚଳିବେ? ଛୁଆ ପିଲା ସାର୍ କେମିତି ବଞ୍ଚିବେ?